ପାରାଦ୍ବୀପ ପିଆଇସିଟି ବର୍ଥକୁ ଆସିଥିବା ବିଦେଶୀ ଜାହାଜ ଏମ୍ଭି ଦେବୀରୁ ୨୨୦ କୋଟି କୋକେନ ଜବତ ଘଟଣାର ତଦନ୍ତ ପାଇଁ ପାରାଦ୍ବୀପରେ ପହଞ୍ଚିଛନ୍ତି ୨ ଜଣ ଭାଷା ଅନୁବାଦକ। କୋକେନ ଜବତ ପରେ ଜାହାଜ ସଦସ୍ୟଙ୍କ ଭାଷାକୁ ବୁଝିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲା କଷ୍ଟମ୍ସ ବିଭାଗ। ସେମାନେ ଭିଏତନାମର ହୋଇଥିବାରୁ ସେମାନେ ଇଙ୍ଗଲିସ ଭାଷା ବୁଝିବାରେ ଅସୁବିଧା ହେଉଥିବା ବେଳେ ସେମାନଙ୍କ ଭାଷା ବୁଝିବାରେ କଷ୍ଟମ୍ସ ବିଭାଗ ପାଇଁ ମଧ୍ୟ ସମସ୍ୟା ହେଉଥିଲା, ଯାହାକୁ ନେଇ ଦୀର୍ଘ ୭ ଦିନ ଧରି ତଦନ୍ତ ଆଗେଇ ପାରୁନଥିଲା। ତେଣୁ ଏହି ଇଣ୍ଟରପ୍ରିଟର ଆସିବା ପରେ ଏବେ ତଦନ୍ତ ଆଗାଇବାର ସମ୍ଭାବନା ସୃଷ୍ଟି ହୋଇଛି। ସେଥିପାଇଁ ଜାହାଜକୁ ଗତ ରାତିରେ ପାରାଦ୍ବୀପ ବନ୍ଦର ସାଉଥ ବର୍ଥରୁ ଅଣାଯାଇଛି ପିଆଇସିଟି ବର୍ଥକୁ। ଜାହାଜରେ ଏବେ ତଦନ୍ତ କରୁଛନ୍ତି ୧୮ ଜଣିଆ ଟିମ୍। Bureau report, Paradip exclusive.